ପ୍ରତି ଯେମିତି ଅନ୍ୟାୟ ଦିନକୁ ଦିନ ବଢ଼ି ଚାଲିଛି, ଏ ସରକାର କିଛି ପଦକ୍ଷେପ ନେଉନାହିଁ। ଯଦି ତାଙ୍କ ଝିଅ, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ ପ୍ରତି ଯଦି ଏମିତି ଅନ୍ୟାୟ ହେଇଥାନ୍ତା, ଇଏ ଚୁପ୍ ହେଇ ବସିଥାନ୍ତେ କି? ମୁଁ ଗୋଟିଏ ପ୍ରଶ୍ନ ସରକାରଙ୍କୁ କରୁଛି, ଆପଣଙ୍କ ଝିଅ ଯଦି ଏମିତି ହେଇଥାନ୍ତା, ଆପଣ ଚୁପ୍ ହେଇକି ବସି ପାରିନଥାନ୍ତେ। ତେଣୁକରି ପବ୍ଲିକ୍ ପ୍ରପର୍ଟି ବୋଲି ଆପଣ ଚୁପଚାପ ହେଇକି ବସିଛନ୍ତି। ସେମିତି କେବେ କରନ୍ତୁନି, ପାଟି ଚୁପ୍ କରି ବସନ୍ତୁନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ ବିରୋଧୀ ମାନେ ଆପଣ ସରକାରରେ ଅଛନ୍ତି, ଯିଏ ଏଇ ଜଘନ୍ୟ କାଣ୍ଡ କରିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି କଠୋର ଶାସ୍ତି ଦିଅନ୍ତୁ, ଆଉ ଦ୍ୱିତୀୟ ଥର ଯେମିତି ଏ ଭୁଲ ନ କରିବାକୁ ସେ ଚାହିଁବେ। ଥରେ, ଦୁଇଥର, ତିନିଥର, ଚାରିଥର ଏମିତି ହେଇ ହେଇ ଚାଲିଛି। ଏ ସରକାର କିଛି ଗୋଟେ କଠୋର ଦଣ୍ଡ ଦେଉନାହାନ୍ତି। ସେଥିପାଇଁ ଆମ ନାରୀମାନଙ୍କ ପ୍ରତି ବହୁତ ଅସମ୍ମାନ ହେଇକି ବଳାତ୍କାରୀ ହେଉଛନ୍ତି।
ବର୍ତ୍ତମାନ କଥା ହେଉଛି, ନାରୀମାନେ ପାଇଁ ବର୍ତ୍ତମାନ ସମାଜ ନଷ୍ଟ ହେଉଛି। କିଛି ଲୋକ କହୁଛନ୍ତି ଯେ ନାରୀମାନେ ଦେଶ ସମାଜକୁ ନଷ୍ଟ କରୁଛନ୍ତି। ଗୋଟେ
ନାଇଁ, ଶୁଣନ୍ତୁ, କେବେ ହେଲେ ଗୋଟେ ହାତରେ ତାଳି ବାଜିବନି। ଏଠି କ'ଣ ଖାଲି ନାରୀମାନଙ୍କର ସବୁ ଭୁଲ, ପୁରୁଷଙ୍କର କିଛି ଭୁଲ?